ଜୟ ଜଗନ୍ନାଥ ଭକ୍ତଗଣ, ଆସନ୍ତୁ ଆଜି ଏକ ସୁନ୍ଦର କାହାଣୀ ଉପରେ ଜାଣିବା, ଯାହାର ନାଁ ହେଉଛି ଚାରିଧାମ। ଆଜ୍ଞା ବନ୍ଧୁମାନେ, ଯଦି ଆପଣଙ୍କୁ କେହି ପଚାରନ୍ତି ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ଯାତ୍ରା କେଉଁଟି, ଆପଣଙ୍କ ଉତ୍ତର ହେବ ଚାରିଧାମ। କିନ୍ତୁ ଚାରିଧାମ ହିଁ କାହିଁକି ଆଜ୍ଞା? ପାଞ୍ଚ ନୁହେଁ କି ଛଅ ନୁହେଁ, ତାହେଲେ ସେ ଚାରିଧାମ କ'ଣ? ଆସନ୍ତୁ ଜାଣିବା ତାର ରହସ୍ୟ। ସନାତନ ପରମ୍ପରାରେ କୁହାଯାଏ, ଭାରତ କେବଳ ଗୋଟେ ଦେଶ ନୁହେଁ ଆଜ୍ଞା, ଏହା ହେଉଛି ଦେବଭୂମି, ଏହା ଦେବତାମାନଙ୍କର ଭୂମି। ଏହି ଦେବଭୂମିରେ ଚାରିକୋଣରେ ରହିଛି ଚାରିଟି ମହାନ ତୀର୍ଥ। ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱରମ, ପଶ୍ଚିମରେ ଦ୍ୱାରିକା ଆଉ ପୂର୍ବରେ ଶ୍ରୀକ୍ଷେତ୍ର ପୁରୀ। ଏହି ଚାରିଧାମ ଚାରିଟି ଦିଗର ପ୍ରତୀକ ଆଜ୍ଞା। ଏହାର ଅର୍ଥ ହେଉଛି ଭଗବାନ କେବଳ ଗୋଟିଏ ସ୍ଥାନରେ ନୁହେଁ, ସେ ସବୁ ଦିଗରେ ଅଛନ୍ତି। ତେଣୁ ଭକ୍ତଙ୍କୁ ସେ ସବୁଆଡ଼ୁ ହିଁ ଦେଖୁଛନ୍ତି। ଚାରିଧାମ ଯାତ୍ରାର ଉଦ୍ଦେଶ୍ୟ କେବଳ ମନ୍ଦିର ବୁଲିବା ନୁହେଁ ଆଜ୍ଞା, ନିଜ ମନକୁ ବଦଳାଇ ଦେବା ଆଜ୍ଞା, ନିଜ ମନକୁ ବଦଳାଇ ଦେବା। ଆପଣ ଜାଣନ୍ତି କି ବର୍ଷ ସାରା ଭକ୍ତମାନେ ମନ୍ଦିରକୁ ଦୌଡ଼ିଥାନ୍ତି ଆମର ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ, କିନ୍ତୁ ବର୍ଷରେ ଥରେ ମହାପ୍ରଭୁ ନିଜେ ରଥରେ ବସି ଭକ୍ତଙ୍କ ନିକଟକୁ ଆସନ୍ତି। ଏହା ଆମକୁ କ'ଣ ଶିଖାଏ ଜାଣନ୍ତି? ଭକ୍ତ ଯଦି ପ୍ରଭୁଙ୍କ ପାଖକୁ ଯାଇପାରେ ନାହିଁ, ପ୍ରଭୁ ନିଜେ ଭକ୍ତଙ୍କ ପାଖକୁ ଆସନ୍ତି। ହୁଏତ ଆଜି ଆପଣ ପୁରୀ ଯାଇ ପାରୁନାହାନ୍ତି, ଟଙ୍କା ନାହିଁ, ସମୟ ନାହିଁ, ଅନେକ ଅସୁବିଧା ଅଛି, କିନ୍ତୁ ବିଶ୍ୱାସ ରଖନ୍ତୁ, ଯେଉଁ ଭକ୍ତଙ୍କ ମନରେ ସତ୍ ଭକ୍ତି ଥାଏ, ମହାପ୍ରଭୁ କେବେ ନା କେବେ ତାଙ୍କୁ ନିଶ୍ଚୟ ଡାକନ୍ତି। କାରଣ ଜଗନ୍ନାଥଙ୍କ ଦରବାରରେ ଧନର ନୁହେଁ ଆଜ୍ଞା, ଭକ୍ତିର ମୂଲ୍ୟ ହିଁ ଥାଏ। ତେଣୁ ଯଦି ସତ୍ ମନରେ ଯିଏ ଡାକେ, ସେ କେବେ ତାଙ୍କୁ ନିରାଶ କରନ୍ତି ନାହିଁ ଆଜ୍ଞା, ନିରାଶ କରନ୍ତି ନାହିଁ। ତେଣୁ ଭଗବାନ ଆମର ଆରାଧ୍ୟ ଦେବତା ଓଡ଼ିଶାର ଶ୍ରୀ ଜଗନ୍ନାଥ। ତେଣୁ ପୁରୀର ଏଇ ମହାପ୍ରଭୁ ଏଠାରେ ହିଁ ଆମର ରହିଛନ୍ତି ତିନି ଠାକୁର, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ଆମର ଏଇ ଚାରିଧାମର ଅର୍ଥ କେବଳ ମନ୍ଦିର ବୁଲିବା ପାଇଁ ନୁହେଁ ଆଜ୍ଞା। ଚାରିଧାମର ମୂଳ ଉଦ୍ଦେଶ୍ୟ ହେଉଛି ନିଜ ମନକୁ ପବିତ୍ର କରିବା ଏବଂ ଭକ୍ତିକୁ ଦୃଢ଼ କରିବା, ଈଶ୍ୱରଙ୍କୁ ସ୍ମରଣ କରିବା ଏବଂ ଜୀବନରେ ଆଗକୁ ବଢ଼ିବା। ପୁରୀ ଆମକୁ ଶିଖାଏ, ଭଗବାନଙ୍କ ପାଖରେ ଧନ ନୁହେଁ, କେବଳ ଭକ୍ତିର ମୂଲ୍ୟ ଅଧିକ। ସେଇଥିପାଇଁ ଅନେକ ଭକ୍ତଙ୍କ ମନରେ ଏକରେ ପ୍ରାର୍ଥନା ଥାଏ, ହେ କାଳିଆ, ଜୀବନରେ ଥରେ ତ ଦର୍ଶନ କରେଇ ଦେ, ତୋର ସେ ଚକାଡୋଳା ଆଖିକୁ ମୋତେ ଥରେ ଦେଖାଇ ଦେ, ଦେଖାଇ ଦେ। ବନ୍ଧୁମାନେ, ଚାରିଧାମର ରହସ୍ୟ କେବଳ ଚାରୋଟି ତୀର୍ଥ ସ୍ଥାନ ନୁହେଁ ଆଜ୍ଞା, ଏହା ହେଉଛି ଭକ୍ତି, ବିଶ୍ୱାସ ଏବଂ ଆତ୍ମିକ ଯାତ୍ରାର ପ୍ରତୀକ। ଆପଣଙ୍କର ମଧ୍ୟ ଯଦି ଜୀବନରେ ଥରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦେଖିବାର ଅଛି, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ, ଜୟ।